ଘନଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଘନ ଘନ ଆକ୍ରମଣରେ ଉଭୟ ପକ୍ଷର 500ରୁ ଅଧିକ ଲୋକଙ୍କର ମୃତ୍ୟୁ। ଧ୍ୱଂସସ୍ତୂପରେ ପରିଣତ ଗାଜା ସହର, ଚାରିଆଡ଼େ କୋଠାର ଧ୍ୱଂସାବଶେଷ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, ଆହୁରି ଜୋରଦାର ହେବ ଆକ୍ରମଣ। କର୍ଣ୍ଣାଟକରେ ବାଣ ଗୋଦାମରେ ଅଗ୍ନିକାଣ୍ଡ, 14 ଜଣ ଜୀବନ୍ତ ଦଗ୍ଧ, 7 ଆହତ। ଗୋଦାମରେ ବାଣ ରଖାଯାଉଥିବା ବେଳେ ନିଆଁ ଲାଗିଯାଏ ଅଘଟଣ। ଘଟଣାରେ 2 ଜଣ ଅଟକ। ତଦନ୍ତ ଆଧାରରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମୁଖ୍ୟମନ୍ତ୍ରୀ। ସିକିମ୍ରେ ପ୍ରଳୟଙ୍କରୀ ବନ୍ୟା ପରେ ଏବେ ବି ସୁଧୁରିନି ସ୍ଥିତି। ଜମି ରହିଛି କୁଢ଼ କୁଢ଼ କାଦୁଅ ମାଟି। ଆଣ୍ଠୁଏ ଉଚ୍ଚର କାଦୁଅରେ ପାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ। ଆଫଗାନିସ୍ତାନ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଟପିଲା 2000। ହଜାର ହଜାର ଆହତ। ମାଟିରେ ମିଶିଛି 1500ରୁ ଅଧିକ ଘର। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବାୟୁସେନା ଦିବସରେ ଇଣ୍ଡିଆନ୍ ଏୟାରଫୋର୍ସର ଶୌର୍ଯ୍ୟ ପ୍ରଦର୍ଶନ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମେଗା ଏୟାର ଶୋ। ବାୟୁସେନା ମୁଖ୍ୟଙ୍କ ଦ୍ୱାରା ଉନ୍ମୋଚିତ ହେଲା ଏୟାରଫୋର୍ସର ନୂଆ ପ୍ରତୀକ। ଏବଂ ବିଶ୍ୱକପ୍ କ୍ରିକେଟରେ ଭାରତର ଅଭିଯାନ। ଚେନ୍ନାଇରେ ଅଷ୍ଟ୍ରେଲିଆ ସହ ଟକ୍କର। ଭାରତ ଆଗରେ 200 ରନ୍ର ଟାର୍ଗେଟ ରଖିଲା ଅଷ୍ଟ୍ରେଲିଆ। ଟିମ୍ ଇଣ୍ଡିଆର ଶୁଭମନ ଗିଲ୍ଙ୍କ ସ୍ଥାନରେ ଇଶାନ କିଶନ।